ବିଧାୟକଙ୍କ ଦ୍ୱାରା ଧୂଆଁବିହୀନ ଚୁଲା ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସଭାଗୃହଠାରେ ମାନ୍ୟବର ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ବ୍ଲକର ୧୩୨ଟି ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀଙ୍କୁ ମଧ୍ଯାନ୍ନ ଭୋଜନ ରୋଷେଇ ପାଇଁ ଧୂଆଁବିହୀନ ଚୂଲା ବଣ୍ଟନ କରାଯାଇଛି। ଏହାଦ୍ୱାରା କମ୍ ଜାଲେଣୀ ଖର୍ଚ୍ଚ ହେବା ସହ ଶିଶୁ କର୍ମୀ ତଥା ସହାୟିକାଙ୍କ ଆଖି ସୁରକ୍ଷିତ ରହିବ ବୋଲି CDPO ଦାୟିତ୍ୱରେ ଥିବା BDO ଧର୍ମରାଜ ମାଝୀ ପ୍ରକାଶ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକଙ୍କ ସଭାପତିତ୍ୱରେ ସାମାଜିକ ଦୂରତା ରକ୍ଷା କରିବା ସହିତ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ଅଙ୍ଗନବାଡି ପରିଦର୍ଶିକା ସୌଦାମିନୀ ସ୍ବାଇଁ ରାଜ୍ୟ ସରକାର ଚନ୍ଦାହାଣ୍ଡି ବ୍ଲକର ୧୩୨ଟି କେନ୍ଦ୍ରକୁ ଧୂଆଁବିହୀନ ଚୁଲା ଯୋଗାଇଥିବାରୁ ଧନ୍ୟବାଦ ଦେବା ସହ ବିଧାୟକଙ୍କୁ ସାଧୁବାଦ ଜଣାଇଥିଲେ। ଏଥିରେ କାଠକୁ ଟୁକୁରା ଟୁକୁରା କରି ବ୍ୟବହାର କରାଯାଉଥିବାରୁ କମ୍ ଜାଲେଣୀ ଖର୍ଚ୍ଚ ହେବ। ଏଥିସହିତ ଶିଶୁଙ୍କ ପ୍ରତି କୌଣସି ବିପଦ ଦେଖା ନ ଦେବା ସହ ଧୂଆଁ ଉଠୁନଥିବାରୁ ଆଖି ଖରାପ ହେବ ନାହିଁ। ପ୍ରତି ୧୦୦ ଜଣ ଭଉଣୀଙ୍କୁ ଏହାଦ୍ୱାରା ରୋଷେଇ ଶିଖାଇବା ପାଇଁ ୩ ଜଣଙ୍କୁ ଦାୟିତ୍ୱ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। କରୋନା ମହାମାରୀ ପରି ଏକ ବିପଦ ସମୟରେ ନିଜକୁ ଖାତିର ନକରି ଗର୍ଭବତୀଙ୍କ ରକ୍ତହୀନତା, ଶିଶୁଙ୍କ ଅପପୁଷ୍ଟି ରୋକିବା ସକାଶେ ନିଜ କେନ୍ଦ୍ରରେ ଥିବାରୁ ସେ ସମସ୍ତ ଅଙ୍ଗନବାଡି କର୍ମୀ ଏବଂ ପରିଦର୍ଶିକାଙ୍କୁ ବିଧାୟକ ଉଚ୍ଚ ପ୍ରଶଂସା କରିଥିଲେ। ଗର୍ଭବତୀଙ୍କ ରକ୍ତହୀନତା, ଶିଶୁଙ୍କ ଅପପୁଷ୍ଟି ରୋକିବା ସକାଶେ ଶିଶୁ ବିକାଶ ବିଭାଗ ତରଫରୁ ଏହି ସର୍ଭେ କରି ପରବର୍ତ୍ତୀ ମୁହୂର୍ତ୍ତରେ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ GPO Surendra Kumar Mohanty ପରିଚାଳନା କରିଥିବା ବେଳେ BDO ଧର୍ମରାଜ ମାଝୀ, ଚନ୍ଦାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ସନୀନ୍ଦ୍ର କୁମାର ସୁରୀ, ସହକାରୀ ଯନ୍ତ୍ରୀ ମନୋରଞ୍ଜନ ଦାସ, ସମାଜସେବୀ ପୁରୁଷୋତ୍ତମ ପାରି, ଅଙ୍ଗନବାଡି ପରିଦର୍ଶିକା ଫୁଲସରା ଭତ୍ରା, ମମତା ବିଶ୍ୱାସ, ଡଲିଲା ଖୋସଲା, ନନ୍ଦିନୀ ଶତପଥୀ, ରଶ୍ମିତା ସିଂ ଏବଂ ଅଙ୍ଗନବାଡି କର୍ମୀ ସହାୟିକାମାନେ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।